ମୁଁ ଦିଲ୍ଲୀପର ବଡ଼ ଭଉଣୀ। ମୁଁ ପିଠି ଉପରେ ବୋହି ଆଣିଥିଲି। ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକିରି କହୁଛି, ଦିଲ୍ଲୀପକୁ ଯିଏ ଆଣିଛି ସଜା ଦିଆଯାଉ। ଏବେ ଯାହାକୁ ଧରିଛନ୍ତି ସିଏ ଦୋଷୀ ନାହିଁ, ମେନ ଦୋଷୀକି ଧର। ସୂର୍ଯ୍ୟମଣି ବୈଦ୍ୟର ସ୍ୱାମୀ ଦୈତାରିକି ଧର। 5 ଦିନ ତଳେ ଘରକୁ ଆଇଥିଲା ମୋ ଭାଉଜ ପାଖକୁ, ମୋ ବାପା ଘରେ ନଥିଲା। କହିଲା କାହିଁକି ପଦ୍ମକୁ ଗଲ ବୋଲି। ମୋ ଭାଉଜ କହିଲା ନାଇଁ, ଆମେ କୁଆଡ଼େ ଯାଇନୁ। ସିଏ ଲୋକ ଲଗାଇଦେଲା। ମୁଁ କେନ୍ଦ୍ର ସରକାରକୁ ଗୁହାରି କରୁଛି, ମୋଦି ସରକାରକୁ ମୁଁ ଗୁହାରି କରୁଛି, ନବୀନ ସରକାରକୁ, ମୋ ଭାଇକି ନ୍ୟାୟ ଦିଅ, ମୋ ଭାଉଜକୁ ନ୍ୟାୟ ଦିଅ। ଏ 5 ବର୍ଷ ପୁଅର ଜଞ୍ଜାଳ ବୁଝ। ସିମେଣ୍ଟ ବସ୍ତାଟେ ବିକିଲେ ଖାଉଥିଲା ମୋ ଭାଇ, ମୋ ଷ୍ଟ୍ରଙ୍ଗ ଲିଡର, ଗୁଡ କ୍ୟାରେକ୍ଟର। ନଗରବାସୀ ମାନେ
ପୋଲିସ ଗିରଫ କରିଛି, ସେଥିରେ ସନ୍ତୁଷ୍ଟ ନା?
ନାଇଁ, ସେମାନେ ଦୋଷୀ କେହି ନାହାନ୍ତି। ଏବେ ମେନ ଦୋଷୀକି ତମେ ଧରାଯାଉ। ସିଏ ଏଇଥିରେ ରାଜୁ, କାର୍ତ୍ତିକ, ବବୁଲୁ, କାଳିଆ, ସିଏ ରାଘବ ଗୌଡ଼ ଜଇଁ, ସୁଦର୍ଶନ, ଆମ ଲଙ୍ଘର ଗାଁର ରାଘବ ଗୌଡ଼ର ଜଇଁ। ନାଇଁ, କାହାକୁ ଧରିନାହାନ୍ତି। ରାଘବ ଗୌଡ଼ର ଜଇଁ, ତା ନା କାଳିଆ ଆଲି କହୁଛନ୍ତି। ସିଏ ମୁଁ ଖାଲି ଜାଣିଛି ଛବିର ପୁଅ, ନୂଆ ନଙ୍ଘର। ଆଉ ଯିଏ ଫୋନ କରିକି ଡାକିଲା, ଯିଏ ଫୋନ କରିକି ଡାକିଲା, ସିଏ ହଉଛି ଆମ ଗାଁର ଅଭି ପାହାନର ପୁଅ। ଆଉ ଅର୍ଜୁନ ପାହାନ ଘରୁ ଖଣ୍ଡା, କାତି, କୁରାଢ଼ୀ ସବୁ ବାହାରିଛି। ମୁଁ ଓଡ଼ିଶା ସରକାରକୁ ଗୁହାରି କରିକି ନିବେଦନ ମାଗୁଛି, ଆମ ଗାଁର ରାମ ତରେଇ ପୁଅ, ସିଏ ଚକୁଡ଼ା ମଥା କରିଛି। ସିଏ ଫୋନରେ ଡାକିଛନ୍ତି, ଖଣ୍ଡାରେ ହାଣିଛନ୍ତି ଅର୍ଜୁନ ପାହାନ ଘର ରଭକ ଗୌଡ଼ର ପୁଅ। ମୁଁ ଫାଶୀ ମାଗୁଛି, ମୁଁ ସଜ୍ଜା ମାଗୁଛି। ଆମେ କାହାକୁ କିଛି କରିବୁନୁ, ଆମର କୋଉଥିରେ ବଳ ନାହିଁ। ଫାଶୀ ଦିଆଯାଉ, ଗଠିର ମର୍ଡର କେସ୍ ଯେମିତି ହେଇଛି ସେମିତି କରାଯାଉ। ମୁଁ ଓଡ଼ିଶା ସରକାରକୁ ନିବେଦନ ଗୁହାରି କରିକି ମାଗୁଛି। ମୁଁ ଭିକ ମାଗୁଛି, ବଡ଼ଦ ମାଗୁଛି, ମୁଁ ଭିକ ମାଗୁଛି।
ଘରୁ ଯା, ଘରୁ।